Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 29 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ମୋତିଆବିନ୍ଦୁ ଅପରେସନ ରେଟ୍ କମାଇବାକୁ ନେଇ ସୁପ୍ରିମକୋର୍ଟଙ୍କର ଚିନ୍ତା ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକମାନେ ବେଶ ଉପକୃତ ହୋଇପାରିବେ। ସରକାରୀ ହସ୍ପିଟାଲରେ ଗୋଟିଏ ଆଖିର ମୋତିଆବିନ୍ଦୁ ଅପରେସନ ପାଇଁ 10,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଘରୋଇ ହସ୍ପିଟାଲରେ ଏଥିପାଇଁ 30,000ରୁ 1,40,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଏଥିପାଇଁ କୋର୍ଟଙ୍କର ରାୟ ଆସୁଅଛି। ଏବେ ଏହି ମୋତିଆବିନ୍ଦୁ ପାଇଁ ଟଙ୍କାରେ ଦର କମିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାଲେଶ୍ୱର ଜିଲ୍ଲାରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମହାନ ବରପୁତ୍ର ମନ୍ମଥ ଦାସ ଏବଂ ମନୋଜ ଦାସଙ୍କର ସ୍ମୃତିପୀଠ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା ଆସିଅଛି କାଲି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଗୁରୁବାର ରାଷ୍ଟ୍ରପତି ଦିନ 10ଟା 40 ମିନିଟରେ ତେବେ ରାଇସୁଆଁରେ ଅବତରଣ କରିବା ପରେ ସେଠାରୁ କାର ଯୋଗେ ତେବେ ଗୋନାସିକା ଯାଇ ଦିନ 12ଟାରେ ପହଞ୍ଚିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁପ୍ରିମକୋର୍ଟ ବାବା ରାମଦେବ ବାବାଙ୍କର କମ୍ପାନୀ ପତଞ୍ଜଳିକୁ ବଡ଼ ଝଟକା ଲାଗିଛି। କୋର୍ଟଙ୍କର ରାୟ ପରେ ବୁଧବାର ସକାଳେ ପତଞ୍ଜଳି ଫୁଡ୍ସ ସେୟାରରେ ପାଖାପାଖି 4% ହ୍ରାସ ଦେଖାଦେଇଛି। ଔଷଧ ବିଜ୍ଞାନରେ ତେବେ ବିଜ୍ଞାପନରେ ଭ୍ରମାତ୍ମକ ଦାବି ନ କରିବା ପାଇଁ ନିଜ ପ୍ରତିଶ୍ରୁତିରୁ ଓହରିଯିବାରୁ ସୁପ୍ରିମକୋର୍ଟ ମଙ୍ଗଳବାର ରାମଦେବ ବାବାଙ୍କର ପତଞ୍ଜଳି ଆୟୁର୍ବେଦ ଏବଂ ଏହାର ପରିଚାଳନା ନିର୍ଦ୍ଦେଶକ ତେବେ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଅବମାନନା ନୋଟିସ୍ ଜାରି କରିଛନ୍ତି। ମାତ୍ର 105 ମିନିଟରେ ରାମଦେବ ବାବାଙ୍କର କମ୍ପାନୀ ପାଖରେ 2300 କୋଟି ଟଙ୍କା କ୍ଷତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଖାପାଖି 10 ବର୍ଷ ପରେ ଭାରତ ସରକାର ଗତ ସପ୍ତାହରେ ଘରୋଇ ଖର୍ଚ୍ଚ ଜାରି କରିଥିଲେ, ଯେଉଁଥିରୁ ସହରାଞ୍ଚଳ, ଗ୍ରାମାଞ୍ଚଳରେ ଦେଶରେ ତେବେ ପ୍ରତି ବ୍ୟକ୍ତି ପିଛା ଖର୍ଚ୍ଚ ଜଣାପଡ଼ିଥିଲା। ଏବେ ଶୁଣିବାକୁ ମିଳୁଛି ଯେ ସରକାର ପୁଣି ଥରେ ସର୍ଭେ କରାଇପାରନ୍ତି, ଯେଉଁଥିରେ ରିଟେଲର୍ସ ତେବେ ଆଇଟମ୍ ଏବଂ ବ୍ରାଣ୍ଡର ସର୍ଭେ କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଲ୍ ଗେଟ୍ସ, ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ମାଇକ୍ରୋସଫ୍ଟୱେୟାର ସହିତ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଭୁବନେଶ୍ୱର ଗସ୍ତରେ ଥିବା ଶ୍ରୀ ଗେଟ୍ସ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସିରେ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 26 ଫେବୃଆରୀରୁ ଆରମ୍ଭ ହେଉଛି, ତେବେ 18 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଚାଲିବ। ଆୟୋଗର ଅଫିସିଆଲ ୱେବସାଇଟ୍ ssc.gov.inରେ ପରିଦର୍ଶନ କରି ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ କରିବା ପରେ ପଞ୍ଜୀକୃତ ପ୍ରାର୍ଥୀମାନେ ମାର୍ଚ୍ଚ 22ରୁ ମାର୍ଚ୍ଚ 24 ପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଫର୍ମରେ ମଧ୍ୟ ସଂଶୋଧନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ମାଇନ୍ସ କୋଅପରେସନ ଲିମିଟେଡରେ ତେବେ ଚାକିରି ସୁଯୋଗ। ଏନେଇ ଓଏମ୍ସି ଏକ ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ମ୍ୟାନେଜର ଓ ମେଡ଼ିକାଲ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅଫଲାଇନ୍ ମାଧ୍ୟମରେ ହେଉଥିବା ବେଳେ ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ ହେଲେ ସିଏମ୍ସି କମିଶନର। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ତେବେ ବଦଳିଛନ୍ତି କଟକ ମହାନଗର ନିଗମ କମିଶନର। ପୁରୀ ଜିଲ୍ଲାପାଳ ଦାୟିତ୍ୱରେ ଥିବା ବିଜୟ କୁମାର ଦାସ ହୋଇଛନ୍ତି ସିଏମ୍ସିର ନୂଆ କମିଶନର। ସେହିପରି ସିଏମ୍ସି କମିଶନର ଥିବା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପୁରୀ ଜିଲ୍ଲାପାଳ ଦାୟିତ୍ୱରେ ରହିବେ। ବାଲେଶ୍ୱର ଜିଲ୍ଲାପାଳ ଥିବା ଦାୟିତ୍ୱରେ ତେବେ ଭାଉସାହେବ ସିନ୍ଧେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାତ୍ର 100 ଟଙ୍କାରେ କ୍ୟାନ୍ସର ହେବ ସର୍ବନାଶ। ମୁମ୍ବାଇରେ ଥିବା ଟାଟା ଇନଷ୍ଟିଚ୍ୟୁଟର ଡକ୍ଟର ଓ ଗବେଷକମାନେ ଏମିତି ଏକ ଚିକିତ୍ସା ବ୍ୟବସ୍ଥା ବାହାର କରିଛନ୍ତି, ଯାହା କ୍ୟାନ୍ସରକୁ ପ୍ରତିରୋଧ କରିବ। ଯଦି କେହି କ୍ୟାନ୍ସରରୁ ଭଲ ହୋଇଛନ୍ତି, ତାହେଲେ ଟାଟା ଇନଷ୍ଟିଚ୍ୟୁଟ୍ ବ୍ୟବହାର କରିଥିବା ବଟିକା ଖାଇଲେ ପୁଣି କ୍ୟାନ୍ସର ହେବ ଆଶଙ୍କା ରହିବ ନାହିଁ ବୋଲି ହସ୍ପିଟାଲର ଡକ୍ଟରମାନେ ଦାବି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଦୁର୍ନୀତି ଖୁଲମଖୁଲା ଚାଲିଛି। ଅଣ ଓଡ଼ିଆ ବ୍ୟବସାୟୀମାନଙ୍କୁ ଲୋଭ ଦେଖାଇ ସରକାରୀ ଅର୍ଥକୁ ସେମାନଙ୍କ ହାତରେ ଟେକି ଦିଆଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନା। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ରାଜ୍ୟ ସରକାର ବ୍ୟାପକ ପ୍ରଚାର କରିବା ସହିତ ଘରେ ଘରେ ଲକ୍ଷ୍ମୀ ଆସିବେ ବୋଲି କହିଛନ୍ତି। କିନ୍ତୁ ବାସ୍ତବରେ ଏହି ଯୋଜନାରେ ଘରୋଇ ବ୍ୟବସାୟୀମାନଙ୍କର ପକେଟରେ ଲକ୍ଷ୍ମୀଙ୍କୁ ତେବେ ଯୋଗାଉଛି ବୋଲି କହିଛନ୍ତି ବିଜେପି ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ। ତେବେ ଲକ୍ଷ୍ମୀ ବସ୍ ଯୋଜନାରେ ସରକାର ଏବେ ସୁଦ୍ଧା 1745ଟି ବସ୍ କିଣିଛନ୍ତି, କିନ୍ତୁ ବସ୍ର ମାଲିକାନା ସରକାରଙ୍କ ନାଁରେ ନ ରହି ଘରୋଇ କମ୍ପାନୀଙ୍କର ନାଁରେ, ଯାହା ଏକ ବେଆଇନ କାର୍ଯ୍ୟ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନ କପି କରୁଅଛି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଇତିହାସ ସୃଷ୍ଟି କରି ତେବେ ମରିୟମ ନାଜିମ ସରିଫ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ପଦ ଗ୍ରହଣ କରିବା ପରେ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପଞ୍ଜାବକୁ ବହୁତ ଆଗକୁ ନେବାକୁ ଚାହୁଁଛନ୍ତି। ସେ ତାଙ୍କ ପ୍ରତିଶ୍ରୁତି ଉପରେ କାମ କରିବା ମଧ୍ୟ ଆରମ୍ଭ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ଚେତାବନୀ। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଆଧାର କାର୍ଡ଼ ଗୋଟିଏ ବଡ଼ ଦସ୍ତାବିଜ ପାଲଟିଅଛି। ଆଧାର କାର୍ଡ଼ ବିନା କିଛି ବି କାମ ସମ୍ଭବ ହେଉନାହିଁ। ତେବେ ଏହାରି ଭିତରେ ଆଧାର କାର୍ଡ଼କୁ ନେଇ ଏକ ବଡ଼ ଖବର ଆସିଅଛି। ଯଦି ଆପଣଙ୍କର ଆଧାର କାର୍ଡ଼ ତେବେ ଅଛି, ତେବେ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରିଦିଅନ୍ତୁ। 14 ମାର୍ଚ୍ଚ 2024 ସୁଦ୍ଧା ଏହି ଆଧାର କାର୍ଡ଼ ଅପଡ଼େଟ୍ କାର୍ଯ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ, ମାନେ ମାର୍ଚ୍ଚ ମାସ 14 ତାରିଖ ଭିତରେ, ନଚେତ୍ ଆପଣଙ୍କର ଆଧାର କାର୍ଡ଼ଟି ଅଚଳ ହୋଇଯିବ। ଯଦି ଆପଣଙ୍କର 10 ବର୍ଷରୁ ଅଧିକ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଧାର କାର୍ଡ଼ରେ କରେକ୍ସନ୍ ହୋଇନାହିଁ ବା ଆପଣମାନଙ୍କର ଅପଡ଼େଟ୍ ହୋଇନାହିଁ, ଯାହାଫଳରେ କି ଏହି ଆଧାର କାର୍ଡ଼ର ଆଉ କୌଣସି ମୂଲ୍ୟ ରହିବ ନାହିଁ। ଏହି ଆଧାର କାର୍ଡ଼ ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ତେଣୁ ତୁରନ୍ତ ଆପଣମାନେ ଯଦି 10 ବର୍ଷ ହୋଇଛି ଆପଣମାନଙ୍କର ଆଧାର କାର୍ଡ଼ଟି କେବେ ବି କିଛି କରେକ୍ସନ୍ କରିନାହାନ୍ତି କିମ୍ବା ଅପଡ଼େଟ୍ କରିନାହାନ୍ତି, ଆପଣମାନେ ଏହି ତାରିଖ ଭିତରେ ଫ୍ରିରେ ଅପଡ଼େଟ୍ କରାଇ ପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଖାତାକୁ ଆସିଲା ପିଏମ୍ କିଷାନ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ପଠାଇଲେ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ କାଲି ସନ୍ଧ୍ୟାରେ କିଷାନ ଯୋଜନା ଟଙ୍କା ଖାତାକୁ ଆସିଅଛି। ତେବେ ଏଥିରେ କିଛି ଚାଷୀଙ୍କର ଆକାଉଣ୍ଟରେ ଏପରି ଟଙ୍କା ଆସିଥିବା ସୂଚନା ରହୁଅଛି। ମିଡ଼ିଆ ରିପୋର୍ଟ ଏବଂ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ମୁତାବକ ଏବେ ପିଏମ୍ କିଷାନ ଯୋଜନାରେ ତେବେ ସୂଚନା ରହିଅଛି, 28 ତାରିଖରେ ଟଙ୍କା ମିଳିବା ଆରମ୍ଭ ହୋଇଛି, ଯାହା ଏବେ ଦିନେ ଦୁଇ ଦିନ ଭିତରେ ସବୁ ଚାଷୀଙ୍କର ଖାତାରେ ଟଙ୍କା ମିଳିଯିବ। ତେବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିଛି କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ ଏବଂ କମେଣ୍ଟ କରିବେ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ମିଳିଛି କି ନାହିଁ। ମହାରାଷ୍ଟ୍ର ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭାର୍ଥୀଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। 2 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ 16ତମ କିସ୍ତିର ଟଙ୍କା ଆସିଅଛି। ତେବେ ଅପରାହ୍ନରେ, କାଲି ଅପରାହ୍ନ ଠାରୁ ଟଙ୍କା ମିଳିବା ଆରମ୍ଭ ହୋଇଅଛି। ତେବେ ଯଦି ଆପଣଙ୍କ ଖାତାରେ ଟଙ୍କା ଆସିନାହିଁ, ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଖାତାରେ ଟଙ୍କା ଆସିବ ଏବଂ ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, 500 ଟଙ୍କା ରଖି ପାଆନ୍ତୁ 1.5 ଲକ୍ଷ ଟଙ୍କା। ବର୍ଷକୁ ଥରେ ଜମା କରି ପାଆନ୍ତୁ 1.5 ଲକ୍ଷ ଟଙ୍କା। ଆପଣଙ୍କର ପଇସା ସୁରକ୍ଷିତ ରହିବ ଓ ତାହା ଉପରେ ଜବରଦସ୍ତ ସୁଧ ମଧ୍ୟ ମିଳିବ। ଏହି ଦୁଇ ସୁବିଧା ଆପଣମାନଙ୍କୁ ଗୋଟିଏ ସରକାରୀ ସ୍କିମ୍ରେ ମିଳିଯିବ, ଯାହାର ନାମ ପବ୍ଲିକ୍ ତେବେ ପ୍ରୋଭିଡେଣ୍ଟ ଫଣ୍ଡ ବା PPF। ଏହା ଦେଶର ସବୁଠାରୁ ଲୋକପ୍ରିୟ ସ୍କିମ୍ ସେଭିଂ ସ୍କିମ୍ ମଧ୍ୟରୁ ଅନ୍ୟତମ। ଲୋକମାନେ ଆଖି ବୁଜି PPFରେ ପଇସା ନିବେଶ କରିଥାନ୍ତି। ଏହି ସରକାରୀ ଯୋଜନାରେ ଆପଣ ବାର୍ଷିକ ଅତି କମରେ 500 ଟଙ୍କା ନିବେଶ କରିପାରିବେ ଓ ଅଧିକତମ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଆପଣ ଏହି ରାଶି ଏକାଥରକେ କିମ୍ବା କିସ୍ତିରେ ଜମା କରିପାରିବେ। ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଏଫ୍ଡି ତୁଳନାରେ ତେବେ ପିପିଏଫ୍ରେ ଅଧିକ ସୁଧ ମିଳିଥାଏ। ପିପିଏଫ୍ରେ ସରକାର ବାର୍ଷିକ 7.1% ସୁଧ ଦେଉଛନ୍ତି। ଏହା ଉପରେ ନିବେଶ କରିବା ଦ୍ୱାରା ଚକ୍ରବୃଦ୍ଧି ସୁଧ ମଧ୍ୟ ମିଳିଥାଏ, ଯାହା ବାର୍ଷିକ ଆଧାରରେ ତେବେ ଆକଳନ କରାଯାଇଥାଏ। ତେବେ ପ୍ରତିବର୍ଷ ମାର୍ଚ୍ଚରେ ସୁଧ ପ୍ରଦାନ କରାଯାଏ। ପ୍ରତି 3 ମାସରେ କିମ୍ବା ତ୍ରୈମାସ ଆଧାରରେ ସୁଧ ହାରର ସୀମା ସମୀକ୍ଷା କରାଯାଇଥାଏ। ସୁଧ ହାରକୁ ନେଇ ଶେଷ ନିଷ୍ପତ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନେଇଥାନ୍ତି। ଯଦି ଆପଣମାନେ ପଇସା ରଖୁଛନ୍ତି ଏଥିରେ, ଆପଣମାନଙ୍କୁ ଭବିଷ୍ୟତରେ ମଧ୍ୟ ଇଣ୍ଟରେଷ୍ଟ ରେଟ୍ ଯେମିତି ବଢ଼ିବ, ଆପଣମାନେ ଅଧିକ ଟଙ୍କା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପୁଣି ନବୀନ ସରକାର ଦେବେ 2000 ଟଙ୍କା। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ପୁଣି ମିଳିବ କାଳିଆ ଯୋଜନାରେ 2000 ଟଙ୍କା। ତେବେ ସୂଚନା ରହୁଅଛି, ମାର୍ଚ୍ଚ ମାସର ପ୍ରଥମ ହପ୍ତାରେ ହିଁ କାଳିଆ ଯୋଜନା ଟଙ୍କା ମିଳିବ। କାହିଁକିନା ଏବେ ଡେଟ୍ କୌଣସି ପ୍ରକାର ଫାଇନାଲ୍ ହୋଇନାହିଁ, ଯାହା ପୂର୍ବରୁ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ମିଳୁଥିଲା। କିନ୍ତୁ ଏବେ କାଳିଆ ଯୋଜନାର କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ। ତେବେ ତା ପୂର୍ବରୁ ଏଥର କାଳିଆ ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ। ଏବେ ମଧ୍ୟ କାଳିଆ ଯୋଜନାରେ ମଧ୍ୟ ଅର୍ଥ ପ୍ୟାକେଜ୍ ମଧ୍ୟ ଘୋଷଣା ସରିଛି। ଏଥିରେ ଭୂମିହୀନ ଚାଷୀଙ୍କୁ 14,500 ଟଙ୍କା ଅଧିକ ମିଳିବ ସୂଚନା ରହୁଅଛି। ତେବେ ମାର୍ଚ୍ଚ ମାସର 1 ତାରିଖରୁ ନେଇ 7 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ ସୂଚନା ରହୁଅଛି। ଇତିମଧ୍ୟରେ ବହୁତ ସାରା ଲେବର କାର୍ଡ଼ ହିତାଧିକାରୀଙ୍କୁ ମଧ୍ୟ 1500ରୁ 2000 ଟଙ୍କା ତେବେ ଆସିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି। କଟକ, ଭୁବନେଶ୍ୱରରେ ହେବ ଚାର୍ଜିଂ ସିଷ୍ଟମ। 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି, ଯାହା ଏବେ ମାତ୍ର 6% ରହିଛି। ଏଥିପାଇଁ ଖୁବ୍ ଶୀଘ୍ର ପରିବହନ ବିଭାଗ ନୂଆ ଇଭି ଚାର୍ଜିଂ ତେବେ ସିଷ୍ଟମ ଆଣୁଅଛି। ଇଭି ପାଇଁ ରାଜ୍ୟ ସରକାରଙ୍କର ରହିଛି ଅନେକ ଯୋଜନା। ରାସ୍ତାରେ ରହିବ ଇଭି ଚାର୍ଜିଂ ଷ୍ଟେସନ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।